ନମସ୍କାର, ମୁଁ ସଂଘମିତ୍ରା ଆପଣଙ୍କୁ ଆମ ଚ୍ୟାନେଲ୍ ସଂଘମିତ୍ରା ରୋଷେଇକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ଅଁଳାରେ ତିଆରି ଖଟା ମିଠା ଗୋଲି ବା ଅଁଳାର କ୍ୟାଣ୍ଡିର ରେସିପି ସେୟାର କରିବି। It's very good for digestion. ଯେହେତୁ ଅଁଳାରେ ଭିଟାମିନ୍ ସି ପୁରା ଭରପୁର ଅଛି, ତ ଆମ ହେଲ୍ଥ ପାଇଁ ବି ବହୁତ ଭଲ। ଅଁଳା ସିଜିନ୍ରେ ପିଲାମାନଙ୍କୁ ଭରପୁର ଅଁଳା ଖାଇବାକୁ ଦେବେ। ପିଲାମାନେ ତ ସେମିତି ଅଁଳା ଖାଇବେନି, ତ ଏମିତି କ୍ୟାଣ୍ଡି କରିକି ଆପଣ ପିଲାମାନଙ୍କୁ ଇଜିଲି ଖୁଆଇ ପାରିବେ। ବହୁତ ଟେଷ୍ଟି ଲାଗେ। ଅଁଳା ଗୋଲିକୁ ଘରେ ବହୁତ ଇଜିରେ ବନେଇ ହେବ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଖୁସିରେ ସମସ୍ତେ ଖାଇବେ। ଏବେ ଚାଲନ୍ତୁ ଅଁଳାର ଖଟା ମିଠା ଗୋଲି ବନେଇବା। ମୁଁ ଏଠି ହାଫ୍ କେଜି ଅଁଳା ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଅଁଳା କିଣିଲା ବେଳେ ଆପଣ ଭଲ ବଡ଼ ବଡ଼ ଅଁଳା ଦେଖିକି କିଣିବେ, ଯେଉଁଟାକି ବେଶୀ ଦାଗ ଫାଗ ନଥିବ ଆଉ ଟିକେ ଦର ପାଚିଲା ଭଳିଆ ଥିବ, ଏକଦମ ଗ୍ରୀନ୍ ଦେଖାହେଉଥିବ ଯେଉଁଟା, ସେଇଟା କିଣିବେନି। ଆମେ ଗୋଟେ ପ୍ରେସର କୁକର୍ ନେବା, ଅଁଳା ସବୁକୁ ସେଥିରେ ଦେଇଦେବା, ଗୋଟେ କପ୍ ପାଣି ଦେବା। ଏବେ ଲିଡ୍ ବନ୍ଦ କରିଦେଇକି ହାଇ ଫ୍ଲେମ୍ରେ ଆମେ 2ଟା ସିଟି ଆସିବାକୁ ଦେବା। ହାଇ ଫ୍ଲେମ୍ରେ 2ଟା ସିଟି ଆସିଲା ପରେ ଅଟୋମେଟିକ୍ ପ୍ରେସର୍ ଏଠି ରିଲିଜ୍ ହେଇଗଲାଣି। ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଅଁଳା ବହୁତ ଭଲ ଭାବରେ ସିଝିଯାଇଛି। ସବୁ ଅଁଳା ଭିତରୁ ଆମେ ମଞ୍ଜି ଗୁଡ଼ାକ ବାହାର କରିନେବା। ଦେଖନ୍ତୁ, ଏମିତି ହାଲକା କରି ଟିକେ ପ୍ରେସ୍ କରିଦେବେ, ତାର ଏସବୁ ଯେଉଁ କଟ୍ ଗୁଡ଼ାକ ଅଟୋମେଟିକ୍ ଫିଟିଯିବ। ପିସ୍ ଗୁଡ଼ାକ ଇଜିରେ ପୁରା ବାହାରିଯିବ, ସିଡ଼୍ ଅଲଗା ହେଇଯିବ। ଏମିତି ଆମେ ସବୁ ଅଁଳାରୁ ମଞ୍ଜି ଆମେ କାଢ଼ି ନେବା। ଏଠି ମୁଁ ସବୁ ଅଁଳାର ପାଖୁଡ଼ା ସବୁ ବାହାର କରିନେଇଛି, ମଞ୍ଜିକୁ ଅଲଗା କରିନେଇଛି। ଆପଣ ଏଇ ଯେଉଁ ପାଣି ଫୋପାଡ଼ିବେନି, ଆକୁ ଆପଣ ସରବତ କରିକି ପିଇପାରିବେ, ନହେଲେ ଆମେ ଚୁଟିରେ ୟାକୁ ଲଗେଇକି ବି ଧୋଇପାରିବା। ଏବେ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ଆଣିବା, ଅଳ୍ପ ଅଳ୍ପ ନେଇ ବିନା ପାଣିରେ, ପାଣି ଜମା ଦେବାନି, ତାକୁ ସେମିତି ବାଟି ନେବା। ଦେଖନ୍ତୁ, ଏମିତି ପେଷ୍ଟ କରିନେବେ। ଏଠି ମୋର ସବୁ ଅଁଳାକୁ ମୁଁ ପେଷ୍ଟ କରିନେଇଛି। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ଫ୍ରାଏ ପ୍ୟାନ୍ରେ 1 ଟି ସ୍ପୁନ୍ ଜିରା ଦେବା, ହାଫ୍ ଟି ସ୍ପୁନ୍ ଜୁଆଣି ଦେବା। ଆକୁ ଆମେ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଜିରା ଆଉ ଜୁଆଣି ଏଠି ଭାଜି ହେଇଗଲାଣି। ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେଇକି ତାକୁ ଗୁଣ୍ଡ କରିନେବା। ସେମ୍ ପ୍ୟାନ୍ରେ ଆମେ ଅଁଳା ମିକ୍ସଚର୍କୁ ଦେବା। ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଖାପାଖି ଟିକେ ଫ୍ରାଏ କରିବା। ଏବେ ଗୋଟେ କପ୍ ଗୁଡ଼ ଦେବା। ଗୁଡ଼କୁ ଅଁଳା ସହିତ ଭଲସେ ମିଶାଇ ଦେବା। ଗୁଡ଼ର ମଏଶ୍ଚର ମଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଆକ୍ଚୁଆଲି ପୁରା ପ୍ରୋସେସଟା ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ ରଖିବେନି। ଏଠି 3ରୁ 4 ମିନିଟ୍ ପାଖାପାଖି ହେଇଗଲାଣି, ମୁଁ ୟାକୁ ଫ୍ରାଏ କରୁଛି। ଏବେ ଆମେ ମସଲା ଗୁଣ୍ଡ ସବୁ ମିଶାଇବା। 1/4 କପ୍ର ଆମଚୁର ପାଉଡ଼ର ଦେବା। ଭାଜି ରଖିଥିବା ଜିରା ଆଉ ଜୁଆଣିକୁ ମୁଁ ଏଠି ଗୁଣ୍ଡ କରିନେଇଛି, ତାକୁ ଦେଇଦେବା। ହାଫ୍ ଟି ସ୍ପୁନ୍ ଲୁଣ ଦେବା, ହାଫ୍ ଟି ସ୍ପୁନ୍ କଳା ଲୁଣ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହେଙ୍ଗୁ। ଯେତେ ସବୁ ମସଲା ଆମେ ମିଶାଇଲେ ସବୁ ଆମ ପେଟ ପାଇଁ ବହୁତ ଭଲ। ହେଙ୍ଗୁ ହେଉ କି ଜିରା, ଜୁଆଣି, ଗୋଲମରିଚ ସବୁ ହଜମ କରିବା ପାଇଁ ବହୁତ ହେଲ୍ପ କରେ। ଅଁଳା ତ ସେମିତି ବି ଆମ ଦେହ ପାଇଁ ଭଲ। ପୁରା ମଏଶ୍ଚର ମଲା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା, ଏକଦମ ଯେମିତି ପୁରା ଗୋଟିଏ ଡୋ ଫର୍ମକୁ ଆସିଯିବ। ଦେଖନ୍ତୁ, କେମିତି ପୁରା ପ୍ୟାନ୍ରୁ ସବୁ ଛାଡ଼ି ଆସିଲାଣି, ପୁରା ଏକଦମ ଗୋଟେ ଗୋଲା ଭଳିଆ ହେଇଗଲାଣି। ମନେ ରଖିଥାନ୍ତୁ, ପୁରା ଡ୍ରାଏ ଭଳିଆ କରିଦେବେ, ପୁରା ଏକଦମ ଡୋ ଭଳିଆ କରିବେ, ମଏଶ୍ଚର ଯେମିତି କିଛି ନ ରହିବ। ଏଠି ଆମର ଅଁଳା ଗୋଲିର ମିକ୍ସଚର ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇକି ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଅଁଳା ମିକ୍ସଚର ଏଠି ଥଣ୍ଡା ହେଇଗଲାଣି, ଜଷ୍ଟ ହାଲକା ହାଲକା ଗରମ ଅଛି। ଏବେ ଆମେ ୟାକୁ ଗୋଲି ବନେଇବା। ମୁଁ ଏଠି ହାଫ୍ କପ୍ର ଚିନି ପାଉଡ଼ର ନେଇଛି, ପ୍ଲେନ୍ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆମେ ହାତ ପାପୁଲି ଅଳ୍ପ ଟିକେ ଚିନି ପାଉଡ଼ର ଲଗେଇବା ଆଉ ଆଙ୍ଗୁଠି ଗୁଡ଼ାକରେ ବି ଟିକେ ଲଗେଇବା। ତାପରେ ଅଁଳା ମିକ୍ସଚରକୁ ଅଳ୍ପ ଟିକେ ନେବା। ଆପଣ ଆପଣଙ୍କ ହିସାବରେ ନେବେ, ଯେତିକି ବଡ଼ ଗୋଲି ବନେଇବେ ସେ ଅନୁସାରେ ନେବେ। ହାତରେ କାଳେ ଚିପକିବ, ଆପଣ ନିଶ୍ଚିନ୍ତ ଚିନି ପାଉଡ଼ର ଲଗେଇକି ହାତରେ ଅଁଳା ଗୋଲିକୁ ନେବେ। ତା ପାପୁଲିର ହେଲ୍ପରେ ଆମେ ଗୋଲ ଗୋଲ କରିଦେବା। ଦେଖନ୍ତୁ, ଏମିତି ବନେଇଦେବେ। ତାପରେ ଚିନି ପାଉଡ଼ରରେ ତାକୁ ଆମେ କୋଟ୍ କରିଦେବା। ଏକଦମ ଭଲସେ ଚିନି ପାଉଡ଼ରରେ କୋଟ୍ କରିଦେବେ। ଦେଖନ୍ତୁ, ଆମର ଅଁଳା ଗୋଲି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି। ସେଇଭଳିଆ ଆମେ ସବୁତକ ଗୋଲି ବନେଇ ନେବା। ମୋର ଏଠି ଅଁଳା ଗୋଲି ସବୁ ରେଡ଼ି ହେଇଗଲା।
ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ ଅଁଳା ମାର୍କେଟରେ ବହୁତ ମିଳୁଛି, ଆପଣ ଆଣନ୍ତୁ ଆଉ ବନାନ୍ତୁ। କେହି ଜାଣି ବି ପାରିବେନି ଏଇଟା ଅଁଳାରେ ତିଆରି ହେଇଛି। ପିଲାମାନେ ବହୁତ ଖୁସିରେ ଖାଇନେବେ ଚକୋଲେଟ୍ ଭାବିକି। ୟାକୁ ଆମେ କୌଣସି ବି କ୍ଲିନ୍ ଗ୍ଲାସ୍ ଜାର୍ରେ ଷ୍ଟୋର୍ କରିନେବା। ଏମିତି ଏଇଟା ବାହାରେ 2ରୁ 3 ମାସ ପର୍ଯ୍ୟନ୍ତ ତ ରହିପାରିବ। ଆପଣ ଅଧିକ ଦିନ ରଖିବାକୁ ଚାହୁଁଥିଲେ ଫ୍ରିଜ୍ରେ ଷ୍ଟୋର୍ କରିବେ, ପୁରା ବର୍ଷେ ପର୍ଯ୍ୟନ୍ତ ବି କିଛି ଖରାପ ହେବନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗିଲା, ତେବେ ଆପଣ ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଆହୁରି ମଜାଦାର ରେସିପି ଦେଖିବାକୁ ହେଲେ ଆମ ଚ୍ୟାନେଲ୍ ଶଙ୍ଖମିତ୍ରା ରୋଷେଇକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତାର ଅଲ୍ ଅପସନ୍ରେ ପ୍ରେସ୍ କରିନେବେ। ତ ଆମର ନେକ୍ସଟ ଭିଡ଼ିଓ ଯେତେବେଳେ ସବୁ ଅପଲୋଡ଼ ହେବ, ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ମିଳିପାରିବ, ଆପଣ ଫାଷ୍ଟ ଦେଖିପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।